ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ଜ୍ଞାନ ଶ୍ରେଷ୍ଠ ନା ଭକ୍ତି ଶ୍ରେଷ୍ଠ। ଶ୍ରୀ ରଘୁନାଥ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ଜାଣି ଥରେ ନାରଦ ମୁନି ପଚାରିଲେ, ହେ ଶ୍ରୀରାମ, ଆପଣ ଯେତେବେଳେ ନିଜ ମାୟା ପ୍ରେରଣ କରି ମୋତେ ମୋହିତ କରି ଦେଇଥିଲେ, ସେତେବେଳେ ତ ମୁଁ ବିବାହ କରିବାକୁ ଚାହୁଁଥିଲି। ହେ ପ୍ରଭୁ, ଆପଣ କାହିଁକି ମୋତେ ବିବାହ କରାଇ ଦେଲେ ନାହିଁ? ପ୍ରଭୁ କହିଲେ, ହେ ମୁନି, ମୁଁ ତୁମକୁ ଆନନ୍ଦର ସହିତ କହୁଛି ଯେ ଯେଉଁମାନେ ସକଳ ଆଶା ଭରସା ଛାଡ଼ିଦେଇ ମୋତେ ହିଁ ଭକ୍ତି ଭଜନ୍ତି, ମୁଁ ସେମାନଙ୍କୁ ମା ନିଜର ଶିଶୁ ସନ୍ତାନ ରକ୍ଷା କରିବା ପାଇଁ ରକ୍ଷା କରେ। ଶିଶୁପୁତ୍ର ଯେଉଁଠି ନିଆଁ କିମ୍ବା ସାପକୁ ଧରିବାକୁ ଯାଇଥାଏ, ସେଠାକୁ ମା ତାକୁ ହାତରେ ଓଗାଳି ରକ୍ଷା କରେ। ସେହି ବାଳକ ବଡ଼ ହୋଇଗଲେ ମା ତାକୁ ସ୍ନେହ କରୁଥାନ୍ତି ସତ, କିନ୍ତୁ ଆଗ କଥା ଆଉ ରହେ ନାହିଁ, କାରଣ ସେ ନିଜ ରକ୍ଷା ନିଜେ କରିପାରେ। ଜ୍ଞାନୀ ହେଉଛି ମୋର ପୌଢ଼ପୁତ୍ର ସମାନ, କିନ୍ତୁ ନିଜ ବଳରେ ଅଭିମାନ ରଖିନଥିବା ତୁମ ପରି ସେବକ ହେଉଛନ୍ତି ମୋର ଶିଶୁପୁତ୍ର ସମାନ। ମୋ ସେବକମାନଙ୍କଠାରେ କେବଳ ମୋ ବଳର ଭରସା ଥାଏ, ଅଥଚ ଜ୍ଞାନୀଙ୍କଠାରେ ଥାଏ ତାଙ୍କ ନିଜ ବଳର ଅଭିମାନ। କିନ୍ତୁ କାମ କ୍ରୋଧରୂପୀ ଶତ୍ରୁ ତ ଉଭୟଙ୍କ ପାଇଁ ରହିଥାଏ। ଭକ୍ତମାନଙ୍କ ଶତ୍ରୁକୁ ମାରିବାର ଦାୟିତ୍ୱ ମୋ ଉପରେ ଥାଏ, କାରଣ ସେମାନେ ମୋ ପରାୟଣ ହୋଇ ମୋ ଉପରେ ନିର୍ଭର କରନ୍ତି। କିନ୍ତୁ ନିଜ ବଳରେ ଅଭିମାନ ରଖିଥିବା ଜ୍ଞାନୀ ମାନଙ୍କ ଶତ୍ରୁକୁ ମାରିବା ଦାୟିତ୍ୱ ମୋ ଉପରେ ନଥାଏ। ଏପରି ବିଚାର କରି ବୁଦ୍ଧିମାନ ଲୋକ ମୋତେ ହିଁ ଭଜନ କରନ୍ତି। ଜ୍ଞାନ ପ୍ରାପ୍ତ ହୋଇଗଲା ପରେ ବି ଭକ୍ତି ଛାଡ଼ନ୍ତି ନାହିଁ। ତେଣୁ ଭକ୍ତି ଶ୍ରେଷ୍ଠ, ଯାହାଦ୍ୱାରା ଭକ୍ତ ଭଗବାନ ସହିତ ଜଡ଼ିତ ହୋଇ ରହିଥାଏ, ଗୋଟିଏ କଅଁଳା ଶିଶୁ ପରି। ଓମ୍ ନମୋ ଭଗବତେ ବାସୁଦେବାୟ।